ପିପିଲି ବ୍ଲକ ଯଶବନ୍ତପୁର ଗ୍ରାମ ପଞ୍ଚାୟତ ଅର୍ଜୁନ ସିଂ ଗାଁକୁ ଆସିଥିଲୁ। ଏ ଗାଁରେ ଆମେ 5 ପରିବାରର ଆଜି ଅପଲୋଡ଼ କରିଛୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ। ସମସ୍ତେ ଗରିବ ଲୋକ, ଆଉ ଗରିବ ଲୋକର ସଂଜ୍ଞାକୁ ଯଦି ଆମେ ଏଠି ନିରୂପଣ କରିବା, ସେମାନେ ବିଭିନ୍ନ ସମୟରେ କଷ୍ଟ ପାଇଛନ୍ତି। ନମୁନା ସରକାରଙ୍କ ପାଖରେ, ବିଗତ ସରକାରଙ୍କ ପାଖରେ ଥିଲା, କିନ୍ତୁ ସେମାନେ ପ୍ରତାରିତ ହୋଇଛନ୍ତି। ଦେଖିଲା ବେଳେ ଯେଉଁ ଫନିରେ ତାଙ୍କର ଘର ଭାଙ୍ଗିଗଲା, ଚାଳ ଭାଙ୍ଗିଗଲା, ବେଘର ହେଲେ, ସ୍କୁଲରେ ଯାଇ ଖାଇଲେ, ସବୁ ଦେଖିଲା ସତ୍ତ୍ୱେ ବି ସେମାନେ ବଞ୍ଚିତ ହେଇଗଲେ। ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁଁ ଧନ୍ୟବାଦ ଦେବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଆବାସ ଯୋଜନାରେ ଆଜି ସର୍ଭେ କରିବା ପାଇଁ 2 ମାସ ସମୟ ଦେଇଛନ୍ତି। ଏ 2 ମାସ ଭିତରେ ଆମ ଟ୍ରେନର୍ ମାନେ ଅଛନ୍ତି, ଟ୍ରେନର୍ମାନଙ୍କୁ ଆପଣମାନେ ଦେଖିଥିବେ, ସେ ଟ୍ରେନର୍ ମାନେ ତାଙ୍କୁ ଅପଲୋଡ଼ କରୁଛନ୍ତି ଏବଂ ସଠିକ୍ ଭାବରେ ଅପଲୋଡ଼ କରିକିନା ରଖୁଛନ୍ତି। ସେଠିରେ କିଛି ବି ପାତର ଅନ୍ତର ବି ନାହିଁ। ଏ ପ୍ରକ୍ରିୟା ଭିତରେ ଆମେ ସେ 15 ଲକ୍ଷ ହଉ, 22 ଲକ୍ଷ ହଉ, 25 ଲକ୍ଷ ହଉ, ଆମେ ସମସ୍ତଙ୍କୁ ଘର ଦେବୁ। ଯେଉଁ ପ୍ରକାର ଦୁର୍ଦିନରେ ଆମ ଲୋକ କଷ୍ଟରେ ରହୁଛନ୍ତି, ଆଜି ଯିଏ ବି ଦେଖିବ ତା ଛାତି ତରଳିଯିବ। ସେ ଫନି ଭଳିଆ ଏକ ସାଇକ୍ଲୋନ୍ ସମ୍ମୁଖୀନ ହୋଇ ଆଜି ପର୍ଯ୍ୟନ୍ତ ସଂଘର୍ଷ ସହିତ ଲଢ଼େଇ କରୁଛି ବଞ୍ଚିବା ପାଇଁ। ଏ ବଞ୍ଚିବା ଭିତରେ ଘରଟିଏ ନାହିଁ, ଏ ସବୁଠାରୁ ତା ପାଇଁ ସମସ୍ୟା ହେଇଛି। ଚାଉଳ ପାଇଛି, ଆମେ ଚାଉଳ ଦେଖୁଛୁ, ଖାଇବାର ଦେଖୁଛୁ, କିନ୍ତୁ କେଉଁଠି ରଖିବ, କେଉଁଠି ଶୋଇବ, ସବୁ ଚାରିପଟ ମେଲା ଅଛି। କେତେବେଳେ ସାପ ପଶିଯିବ, କେତେବେଳେ କେଉଁ ଜୀବଜନ୍ତୁ ପଶିଯିବ କହିପାରିବେନି। ଏ ପ୍ରକାର ଲୋକ ବି ଆଜି ବଞ୍ଚିତ ଅଛନ୍ତି। ଏ ଆଜି ସବୁଠାରୁ ବହୁତ କଷ୍ଟ ଦେଉଛି। ଏ ବଞ୍ଚିତ ରହିବା, କାହିଁକି ବଞ୍ଚିତ ରହିଲେ, ଏ ପ୍ରଶ୍ନ ଉଠୁଛି। ଫନି ହେଇନଥାନ୍ତା ମୁଁ କହିନଥାନ୍ତି, କିନ୍ତୁ ଫନି ହେଇଛି, ଫନିରେ ଭାଙ୍ଗିଛି, ତାଲିକାଭୁକ୍ତ ହେଇଛି, ଆମେ କମ୍ପେନସେସନ୍ ଦେଇଛୁ, ଆମେ ପଲିଥିନ୍ ଦେଇଛୁ, ସବୁ ଦେଲା ସତ୍ତ୍ୱେ କାହିଁକି ବଞ୍ଚିତ ଅଛନ୍ତି, ଏ ପ୍ରଶ୍ନ ବହୁତ କଷ୍ଟ। କିନ୍ତୁ ସେମାନେ ଘର ପାଇବେ, ସେଥିପାଇଁ ମୋର ବିଭାଗ ସମସ୍ତ ଓଡ଼ିଶାର ଜନସାଧାରଣଙ୍କୁ କେମିତି ଘର ପାଇବେ ସେ ପ୍ରକାର ଯୋଜନା ପ୍ରସ୍ତୁତ କରିଛନ୍ତି। ଯୋଜନା ପ୍ରସ୍ତୁତର ସଠିକ୍ ରୂପାୟନ ହେଉଛି। ଆଜି ଆମେ ବିଭିନ୍ନ ଟ୍ରେନରକୁ ଦେଖିଲୁ। ଟ୍ରେନରକୁ ଦେଖିଲା ପରେ BDO ଥିଲେ, PO ଥିଲେ, ମୋ ଡାଇରେକ୍ଟର ଥିଲେ, ମୋର ସେକ୍ରେଟାରୀ ଥିଲେ, କମିଶନର କମ୍ ସେକ୍ରେଟାରୀ ଥିଲେ, ଏଠିକାର ବିଧାୟକ ଥିଲେ, ଏଠିକାର ସାଂସଦ ଥିଲେ, ପାଖ ଅଞ୍ଚଳର ବିଧାୟକ ଥିଲେ, ସମସ୍ତଙ୍କର ଉପସ୍ଥିତିରେ ଆଜି ସର୍ଭେ ହେଇଛି। ଏ ସର୍ଭେ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ମୁଁ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ମୁଁ ମୋର ଗୁହାରି ଜଣାଉଛି, ଶୀଘ୍ର ତାଙ୍କର ନାଁ ପଞ୍ଜୀକୃତ କରନ୍ତୁ, ଶୀଘ୍ର ତାଙ୍କର ନାଁକୁ ଅପଲୋଡ଼ କରନ୍ତୁ। ଆମେ ନିଜେ ବି ଅପଲୋଡ଼ କରିପାରିବା। ଏ ପ୍ରକାର ଟ୍ରେନିଂର ଆଜି ଆମେ ନମୁନା ଦେଖିଛୁ, ଆମେ ଆମ ସାମ୍ନାର ପରିସ୍ଥିତି ଦେଖିଛୁ। ତ ଯେଉଁ ଲୋକମାନେ ଅପଲୋଡ଼ କରିବେ, ଆମେ ତୁରନ୍ତ ତାଙ୍କୁ ସର୍ଭେ କରି ତାଙ୍କୁ ଘର ଦେବାର ବ୍ୟବସ୍ଥା କରିବୁ। ସେଇ ଦୃଷ୍ଟି ନେଇ ମୁଁ ପୁନର୍ବାର ସମସ୍ତ ପ୍ରତିନିଧି, ସମସ୍ତ ଜନସାଧାରଣ, ମୋ ଓଡ଼ିଶା ବର୍ଷର ଗୋଟିଏ ବି ଗରିବ ଘର ବଞ୍ଚିତ ନ ରହୁ, ଏ ପ୍ରକାର ନିଷ୍ପତ୍ତି ଆଜି ଡବଲ ଇଞ୍ଜିନ୍ର ସରକାର ନରେନ୍ଦ୍ର ମୋଦିଙ୍କର ଆଶୀର୍ବାଦ, ମୋହନ ମାଝୀଙ୍କର କାର୍ଯ୍ୟାନ୍ୱୟନ ଏବଂ ଆପଣମାନଙ୍କର ସମସ୍ତଙ୍କର ସହଯୋଗରେ ଏ ଘରର କାମ ଆମେ ତ୍ୱରାନ୍ୱିତ କରିବୁ, ଗରିବ ଲୋକଙ୍କୁ ଦେବୁ, ଯୋଗ୍ୟ ଲୋକଙ୍କୁ ଦେବୁ।
ନରେନ୍ଦ୍ର ମୋଦି ନିର୍ବାଚନ ସମୟରେ ଯାହା ଗ୍ୟାରେଣ୍ଟି ଦେଇଥିଲେ କି ଆମର ଓଡ଼ିଶାରେ ସରକାର ଗଠିତ ହେବ, ସମସ୍ତଙ୍କର ମୁଣ୍ଡ ଉପରେ ପକ୍କା ଘର ହେବ, ସମସ୍ତଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଘର ଦିଆହେବ, ତାହା ଆଜି ସାକାର ହେବା ପାଇଁ ଯାଉଛି। ସେଥିପାଇଁ ପ୍ରଥମେ ଧନ୍ୟବାଦ ଶ୍ରୀ ନରେନ୍ଦ୍ର ମୋଦିଜୀ, ଧନ୍ୟବାଦ ଆଦରଣୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଜୀ।
ଆଉ ବହୁତ ଭଲ ଲାଗୁଛି। ଆପଣ ଦେଖନ୍ତୁ, ମନ୍ତ୍ରୀ ନିଜେ ଆଜି ଆମ ଗାଁକୁ ଆସିଛନ୍ତି। ପୁରୀ ଅଞ୍ଚଳରେ ଘର ଘର ବୁଲିକି ଆଜି ସର୍ଭେ ହେଉଛି। ଏ ସର୍ଭେର ସବୁଠୁ ବଡ଼ ବିଷୟ ହେଉଛି ପାତ୍ର ଅନ୍ତର୍ତା ସମାପ୍ତ ହେଲା। ଗୋଟେ ଯୁଗ, ମାନେ ବର୍ଷ ବର୍ଷ ଧରି ପାତ୍ର ଅନ୍ତର୍ତା ହେଉଥିଲା। ଆମେ ଯେକୌଣସି ଗାଁକୁ ଯାଉଥିଲୁ, ଜଣେ ବୁଢ଼ୀ ମା ଆମକୁ ଧରି ପକାଉଥିଲା, କହୁଥିଲା, "ପୁଅଲୋ, ମୁଁ କି ଭୁଲ କରିଛି? ମୁଁ କି ଭୁଲ କରିଛି? ମୁଁ ଗୋଟେ କୁଡ଼ିଆ ଘରେ ରହିବି, ମୁଁ ପାଲ ତଳେ ରହିବି, ଆଉ ତେଲିଆ ମୁଣ୍ଡରେ ତେଲ ହେଉଥିବ, ମୁଁ କି ଭୁଲ କରିଛି?" କିନ୍ତୁ ଆଜି ସେଇ ମା ମୁହଁରେ ହସ ଫୁଟିଛି। ସିଏ କେମିତି ଗାଁରେ ଆଜି ଚିତା ପକେଇଛନ୍ତି ଦେଖନ୍ତୁ ଆପଣ। ଏଇ ଖୁସିରେ ଯେଉଁ ସ୍ୱାଗତ କରୁଛନ୍ତି ସେମାନେ ଜନପ୍ରତିନିଧିମାନଙ୍କୁ। ଆଗରୁ ସାଂସଦ ଆସୁନଥିଲେ, ବିଧାୟକ ଆସୁନଥିଲେ, ମନ୍ତ୍ରୀ ଆସୁନଥିଲେ, କେହି ତ ଆସୁନଥିଲେ। ଆଜି ସମସ୍ତେ ଆସିକି ନିଜେ ସର୍ଭେ କରୁଛନ୍ତି। ମୁଁ ଆପିଲ୍ କରିବି, ଏ ଯେଉଁ ସର୍ଭେର ବିଶେଷତା ହେଉଛି, ସର୍ଭେର ନମ୍ବର 1 ବିଶେଷତା, no one is ineligible। ଏଥିରେ ସମସ୍ତେ ଯୋଗ୍ୟ, କେହି ଅଯୋଗ୍ୟ ନୁହଁ। ନମ୍ବର 2, ବିଶେଷ କରି ଯେଉଁମାନେ ଦିବ୍ୟାଙ୍ଗ, ଯେଉଁମାନେ ବିଧବା, ଯେଉଁମାନେ ଭିନ୍ନକ୍ଷମ, ତାଙ୍କ ପାଇଁ ବିଶେଷ ଦୃଷ୍ଟି ଦିଆହେବ, ଇଏ କୁହାହେଇଛି। ନମ୍ବର 3, ବାପ ପୁଅ ଯଦି ଅଲଗା ଅଲଗା ହେଇଯାଇଛନ୍ତି, ଆଗରୁ ସିଏ ଏଥିରେ ଅଯୋଗ୍ୟ ଘୋଷିତ ହେଉଥିଲେ। ଏଥରକ ବାପ ପୁଅ ଯଦି ଅଲଗା ଅଲଗା ହେଇଯାଇଛନ୍ତି, ତଥାପି ସେମାନେ ଏଲିଜିବଲ୍ ହେବେ, ସେମାନେ ଯୋଗ୍ୟତା ହାସିଲ କରିଛନ୍ତି। ସେଥିପାଇଁ ସମସ୍ତେ ଏ ସର୍ଭେରେ ଭାଗ ନେବା ବହୁତ ଦରକାର। ଆପଣଙ୍କୁ ପୂର୍ବରୁ ଯଦି ଇନ୍ଦିରା ଆବାସ ଯୋଜନା ଇତ୍ୟାଦିରେ ପଇସା କିଛି ଦିଆହେଇଛି, ତାହେଲେ ଆପଣଙ୍କୁ ଅଯୋଗ୍ୟ ଘୋଷିତ କରାହେଉଥିଲା। ଆଭେଲ ଲିଷ୍ଟ ହେଇଯାଇଛି କରିକି ଆପଣଙ୍କୁ ଅଯୋଗ୍ୟ ଘୋଷିତ କରାହେଉଥିଲା। ଏଥିରେ ସେଟା ମଧ୍ୟ ଉଠିଯାଇଛି। ଆପଣ ସେଥିରେ ମଧ୍ୟ ଆପଣ ଏଲିଜିବଲ୍ ଅଛନ୍ତି। ଆଉ ବିଶେଷ କରି ପ୍ରଶାସନ କୁହାହେଇଛି କି କେହି ବି ଇନଏଲିଜିବଲ୍ ନୁହଁ। ସବୁଠୁ ବଡ଼ କଥା ହେଉଛି, ଯିଏ ହିତାଧିକାରୀ, ଯିଏ ଆମର ନାଗରିକ, ସିଏ ନିଜେ ବି ସର୍ଭେରେ ଭାଗ ନେବାକୁ ପଡ଼ିବ। ଦରକାର ନାହିଁ କି ଅଫିସର ଆପଣଙ୍କ ଦ୍ୱାରରେ ଆସିବେ। ଆପଣ ଆବାସ ପ୍ଲସ୍ ମୋବାଇଲ ଆପ୍ ଡାଉନଲୋଡ଼୍ କରିବେ ଆଉ ନିଜର ସମସ୍ୟା ନିଜେ ସେଥିରେ ଟିପିଦେବେ, ନିଜେ ଆପଣ ଅନଲାଇନ୍ ରେଜିଷ୍ଟର ହେଇଯିବେ। କିନ୍ତୁ ଯଦି ହେଇନପାରିଲେ, ତାହେଲେ ଆମର ସର୍ଭେୟର ଆସୁଛନ୍ତି, ସର୍ଭେୟରଙ୍କ ମାଧ୍ୟମରେ ବି ଆପଣ ନିଜକୁ ରେଜିଷ୍ଟର କରିବେ। ପ୍ରତ୍ୟେକ 10-15 ଦିନରେ ପଞ୍ଚାୟତରେ ଲିଷ୍ଟ ବାହାରିବ କେଉଁମାନଙ୍କର ନାଁ ଚଢ଼ିଲା। ସେଇଥିପାଇଁ ସେଟା ଯାଇକି ବି ଆପଣ ଭେରିଫାଇ କରିପାରିବେ କି ନାଁ ଅଛି କି ନାହିଁ। ଯଦି ନାହିଁ, ତାହେଲେ ଆପଣ ଅଭିଯୋଗ ଦେଇକି ଆଗକୁ ବଢ଼ିବେ। ଆପଣ ଦେଖନ୍ତୁ, କେତେ ଲୋକତାନ୍ତ୍ରିକ ତରିକାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାହା କହିଥିଲେ ତାହା ଆଜି କରିକି ଦେଖେଇଛନ୍ତି।
ଆବାସ ପ୍ଲସ୍ ସର୍ଭେ ସେକେଣ୍ଡ ଫେଜ୍, ଦ୍ୱିତୀୟ। ପ୍ରଥମେ ତ 19-20ରେ ହେଇଥିଲା। ସେ ସର୍ଭେର ଆଜି ଶୁଭାରମ୍ଭ ଆକ୍ରସ୍ ଦି ଷ୍ଟେଟ୍ ହେଉଛି। ପିପିଲି ବ୍ଲକରେ ତାର ଲଞ୍ଚିଂ ହେଇଛି। ଏଥିରେ ଆପଣଙ୍କର ଠିକ୍ ଭାବରେ ଏବଂ ଯେଉଁ ହିତାଧିକାରୀମାନେ ଉପଯୁକ୍ତ, ଲେଫ୍ଟ ଆଉଟ୍ ହିତାଧିକାରୀ ଥିବ, ତାଙ୍କର ଚୟନ କରାହେଉଛି। ଏବଂ in the meantime Government of India ଆ ଦେହରେ ବହୁତ ରିଲାକ୍ସେସନ୍ କରିଛନ୍ତି। ଟୁ ହ୍ୱିଲର୍ସ, ଲ୍ୟାଣ୍ଡ ଫୋନ୍ ଥିଲେ ଆଗରୁ ଏକ୍ସକ୍ଲୁଡ଼ ହେଉଥିଲେ, ଏବେ ପଶିବେ। 1,20,000 ଘର ପାଇବେ। ଇନକମ୍ କ୍ରାଇଟେରିଆ 1,80,000କୁ ବଢ଼ିଛି ଏବଂ ତାଙ୍କର ଜବ୍ କାର୍ଡ଼ ଥିବା ଦରକାର। ଯଦି ସ୍ଥଳ ବିଶେଷ ଜବ୍ କାର୍ଡ଼ ନଥିବ, ଜବ୍ କାର୍ଡ଼ କ୍ରିଏଟ୍ କରିବେ, ତିଆରି କରିକି ସମସ୍ତଙ୍କର ସର୍ଭେ କରିବେ। 13,000 ପାଖାପାଖି ଆମର ବ୍ଲକ ଷ୍ଟାଫ୍ ସବୁ ଅଛନ୍ତି, ସାରା ରାଜ୍ୟରେ ସର୍ଭେ କରିବେ ଏବଂ ସ୍ୱଚ୍ଛତା ଭିତ୍ତିରେ left out eligible beneficiary saturation ମୋଡ଼ରେ କଭର ହେବ। Thank you.